ତୁଟିଲା ରାଜନଗର ଅଙ୍ଗନବାଡ଼ି ବିବାଦ। ସୋମବାରଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ପୁଣି ଥରେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ, ତହସିଲଦାର, ମହିଳା କମିଶନ ସଦସ୍ୟ ଘର ଘର ବୁଲି କରାଇଥିଲେ ସଚେତନ। ନୂଆ ଗାଁରେ ଅଙ୍ଗନବାଡ଼ିରେ ଜାତି ପ୍ରଥା ବିବାଦ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟସଭାରେ ମଧ୍ୟ ଇଏ ପ୍ରସଙ୍ଗ ଉଠିଥିଲା। ଇଏ ବିବାଦ ତୁଟିଛି। ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ, ଗ୍ରହଣ କରିବେ ସମସ୍ତ ସରକାରୀ ସୁବିଧା। ଗାଁରେ ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ସୁଜାତା ନାୟକ, ମହିଳା କମିଶନର ସଦସ୍ୟ କଳ୍ପନା ମଲ୍ଲିକଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ଏବଂ ମହିଳା କମିଶନ ସଦସ୍ୟ ଘରରୁ ଘରକୁ ବୁଲି ଲୋକଙ୍କୁ ଡାକିବା ସହିତ ଲୋକଙ୍କୁ ସଚେତନ ପାଲା କରି ଗ୍ରାମବାସୀଙ୍କୁ ଡାକି ବୈଠକ କରି ଲୋକମାନଙ୍କୁ ଶପଥ କରାଇଛନ୍ତି। ତା ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି ନିଆଯାଉଛି, ଆସନ୍ତା ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପୁଣି ଥରେ ସ୍ୱାଭାବିକ ହେବ, ପିଲାମାନେ ପୁଣି ଥରେ ଆସିବେ ବୋଲି ଅଭିଭାବକମାନେ ଦେଇଛନ୍ତି ପ୍ରତିଶ୍ରୁତି। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କର ନିଯୁକ୍ତିକୁ ବିରୋଧ କରୁଥିଲେ ଗ୍ରାମବାସୀ, ଯାହାକୁ ନେଇ 86 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଇଏ କୁତ୍ସିତ ଜାତି ପ୍ରଥା ପ୍ରସଙ୍ଗ ରାଜ୍ୟସଭାରେ ଉଠିବା ପରେ ତନାଘନା ଆରମ୍ଭ ହୋଇଛି। କନକ ନ୍ୟୁଜ୍ ପ୍ରଥମେ ଏ ଖବରକୁ ପ୍ରସାରଣ କରିଥିଲା। ଏହାପରେ ଗୁରୁବାର ରାଜ୍ୟସଭାରେ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହାକୁ ନେଇ ସାରା ଦେଶରେ ଓଡ଼ିଶା ନିନ୍ଦିତ ହୋଇଛି। ଗତ ନଭେମ୍ବର ମାସରୁ ଅନୁସୂଚିତ ଯୁବତୀଙ୍କର ନିଯୁକ୍ତି ପରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଆସୁନାହାନ୍ତି କି ତାଙ୍କଠାରୁ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁନାହାନ୍ତି ଗର୍ଭବତୀ ଏବଂ ପ୍ରସୂତି। ଏବେ ଇଏ ବିବାଦର ହୋଇଛି ସମାଧାନ। ଅରୁଣ ନାୟକ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା, କଳ୍ପନା ମଲ୍ଲିକ ମହିଳା କମିଶନ ସଦସ୍ୟ, ସୁଜାତା ନାୟକ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ସମସ୍ତ ଏଠି ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ତା ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ିକୁ ନେଇ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ପରିସମାପ୍ତି ଘଟିଛି ଏବଂ ଶପଥ କରିଛନ୍ତି ଗ୍ରାମବାସୀ, ସେମାନେ ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଙ୍କ ପିଲାମାନଙ୍କୁ ଛାଡ଼ିବେ ଏବଂ ଯେଉଁଭଳି ଭାବରେ ପୂର୍ବରୁ କାର୍ଯ୍ୟ ଚାଲିଥିଲା ଠିକ୍ ସେହି ଢଙ୍ଗରେ କାର୍ଯ୍ୟ ଆଗକୁ ବଢ଼ିବ।
ଆଜିର ଆଲୋଚନା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ବୋଲି ଆମେ କହିପାରିବା। ମୋତେ ଲାଗିଲା କି କିଛିଟା ମିସକମ୍ୟୁନିକେସନ ହେଇଥିଲା ଏବଂ ଗାଁ ଲୋକଙ୍କର କିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯୋଉଟାକି ଆମେ ନିଶ୍ଚିତ ରୂପେ ଦୂର କରିବା ଚେଷ୍ଟା କରିବୁ। ଆମେ କିଛିଟା ଆସୁରାନ୍ସ ଦେଇଛୁ, ସେଟା ନିଶ୍ଚିତ ରୂପେ ଆମେ ପୁରା କରିବୁ ଏବଂ ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ।
ସେଇ କଥାଟା ଆମେ ଏଠି ଯାହା ଅନୁଭବ କଲୁ, ଲୋକମାନଙ୍କ ଭିତରେ ଯାହା ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେଇ ଯୋଉ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯୋଉ ଥଟ୍ ଥିଲା, ନେଗେଟିଭ ଥଟ୍ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯୋଉ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଲେଇବ।
ଯେହେତୁ ଗାଁଟି ଆମର ଅବହେଳିତ ଅବସ୍ଥାରେ ଅଛି, ଆମ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଆମେ ସେଇଥିପାଇଁ ଛୁଆମାନଙ୍କୁ ଗୋଟେ ଏ ପ୍ରକାର ପ୍ରତିବାଦ କରି ଆମେ ଗୋଟେ ଭାବିଲୁ ଯେ ଆମର ଗାଁକୁ ଅଧିକାରୀମାନେ ଆସନ୍ତୁ, ଆମ କଥା ବୁଝନ୍ତୁ। ତ ସେଇଭଳି ଭାବରେ ସେମାନେ ସେ ପ୍ରତିବାଦ କରିଥିଲେ। ଆସନ୍ତାକାଲିଠାରୁ ସେମାନେ ପିଲାମାନଙ୍କୁ ଛାଡ଼ିବେ, ସେମାନେ ତାଙ୍କର ଖାଦ୍ୟ ଗ୍ରହଣ କରିବେ। ସେଇ ଯୋଉ ସହକର୍ମୀ ରହିଛନ୍ତି, ଯୋଉ ମ୍ୟାଡାମ ରହିଛନ୍ତି, ସିଏ ବି ମଧ୍ୟ ତାଙ୍କର ଖାଦ୍ୟ ରୋଷେଇ କରିବେ ଆଉ ସେମାନେ ଖାଦ୍ୟ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଘଟଣା ରାଜ୍ୟସଭାରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ସାରା ଓଡ଼ିଶା ଲଜ୍ଜିତ ହୋଇଥିଲା ଏ ଘଟଣାକୁ ନେଇ, କାରଣ ଇଏ ରାଜନଗର ଅଙ୍ଗନବାଡ଼ି ବିବାଦ ଯାହା ବଡ଼ ରୂପ ଧାରଣ କରିଥିଲା, ପରବର୍ତ୍ତୀ ସମୟରେ ଏ ବିବାଦର ସମାଧାନ ଘଟିଛି। କାରଣ ଅଙ୍ଗନବାଡ଼ିରେ ଜାତି ପ୍ରଥା ବିବାଦ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠିଥିଲା, କିନ୍ତୁ ଏବେ ଇଏ ବିବାଦ ସମାଧାନ ହୋଇଛି, ଏ ବିବାଦ ତୁଟିଛି। ସୋମବାରଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ, ତହସିଲଦାର, ମହିଳା କମିଶନର ସଦସ୍ୟ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଶପଥ ପାଠ କରାଇଛନ୍ତି କି ସୋମବାରଠାରୁ ପୁଣି ଥରେ ଯେମିତି ଛୋଟ ଛୋଟ ଶିଶୁମାନେ ଅଙ୍ଗନବାଡ଼ିକୁ ଆସୁଥିଲେ, ପାଠ ପଢୁଥିଲେ, ଖାଦ୍ୟ ଗ୍ରହଣ କରୁଥିଲେ, ସବୁ କିଛି କରାଯିବ। ତା ସହିତ ନୂଆପଡ଼ାରୁ, ପଳାସପଡ଼ାରୁ ମଧ୍ୟ ସମାନ ଅଭିଯୋଗ ଅନ୍ୟପଟେ ସାମ୍ନାକୁ ଆସିଥିବା କଥା କୁହାଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ବିବାଦ ଦୀର୍ଘ 86 ଦିନ ଧରି ଜାରି ରହିଥିଲା, ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। କନକ ନ୍ୟୁଜ୍ ପକ୍ଷରୁ ଇଏ ପ୍ରୟାସ କରାଯାଇଥିଲା। ପ୍ରଥମେ ଏ ଖବରକୁ ପ୍ରସାରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଇଏ ଏକ ବଡ଼ ଧରଣର ପ୍ରଭାବ ପଡ଼ିଥିବା ମଧ୍ୟ କୁହାଯାଉଛି।
ସମ୍ମାନ ସହିତ ବଞ୍ଚିବା ଯଦି ତାର ସୁଯୋଗ ସେଇଟା ନାହିଁ, ସେଇଟା ହେଉଛି ମାନବ ଅଧିକାରକୁ ତାକୁ କ୍ଷୁବ୍ଧ ହେଉଛି ତାର।
ତେଣୁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆମର କିଛି ଲୋକ ଯାଇଛନ୍ତି କେନ୍ଦ୍ରାପଡ଼ା କେସ୍ରେ। ହ୍ୟୁମାନ୍ ରାଇଟ୍ସ କମିଶନ ତ ତାକୁ ଅତି ଗୁରୁତ୍ୱର ସହିତ ନେବ। ରାଜ୍ୟ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ଅଛି ଏବଂ ଯେଉଁ SC ST commission ଯେଉଁ ଅଛି, ବିଶେଷ କରିକିରି ଦଳିତ ବର୍ଗ ଏବଂ ଯେଉଁମାନେ ସମାଜର ଅବହେଳିତ ବର୍ଗ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ସବୁ ରହିଛି, ସେମାନେ ବଡ଼ ବ୍ୟାପକ ଭାବରେ ଆଗକୁ ଆସିବା ଦରକାର ଏବଂ ଏଥିପାଇଁ ଗୋଟେ ଷଣ୍ଢୁଆସି ଆକ୍ରମଣର ଗୋଟେ ଆବଶ୍ୟକତା ରହୁଛି। ଏଇଟା ହେଲେ ସମାଜରେ ନ୍ୟାୟ ପ୍ରତିଷ୍ଠା ହେବ, ସମାନତା ପ୍ରତିଷ୍ଠା ହେବ ଏବଂ ଯେଉଁମାନେ ଭାବୁଛନ୍ତି ଯେ ସେମାନେ ରହିଯାଇଛନ୍ତି ସମାଜରୁ ଟିକେ ପଛୁଆ ହେଇକରି, ସେମାନଙ୍କ ମନରେ ଆତ୍ମସମ୍ମାନର ସହିତ ବଞ୍ଚିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ।
ଖାଲି ଜିଲ୍ଲା ପ୍ରଶାସନ ନୁହନ୍ତି, ଆମର ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁମାନେ ସେଠି ଅଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ଯେଉଁ ସେଠି ଯାହା କାମ କରୁଛି ଏବଂ ସାଧାରଣ ଲୋକ ସମସ୍ତେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା। ଏବଂ ଯେଉଁମାନେ ଏ ପ୍ରକାର ଅପରାଧିକ କାର୍ଯ୍ୟ କରୁଛନ୍ତି, ସେମାନେ ଦଣ୍ଡନୀୟ ଅପରାଧ ଏଇଟା ଏବଂ ସେମାନଙ୍କୁ ସରକାର ବୁଝାନ୍ତୁ କି ତାଙ୍କୁ ଶାସ୍ତି ଦିଅନ୍ତୁ। କିନ୍ତୁ ଏ ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହେବ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ଆମ ଓଡ଼ିଶାରେ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଚେଷ୍ଟା କରାଯିବାର ଆବଶ୍ୟକତା ଅଛି।